ଏ ମୋହନ ମାଝୀ ହାୟ ହାୟ! ଏ ନାରୀକୁ ସୁରକ୍ଷା ଆମର ଦାବି। ଏ ଝିଅକୁ ସମ୍ମାନ ଆମର ଦାବି। ଏ ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଆମର ଦାବି ମୋହନ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଏ ନ ମାନିଲେ ରାସ୍ତାଘାଟ।
ଏଫ୍ଏମ୍ କଲେଜ ଛାତ୍ରୀ ଏବଂ ଗୋପାଳପୁର ଗଣଦୁଷ୍କର୍ମ ପୀଡ଼ିତାଙ୍କ ନ୍ୟାୟ ଦେବା ପାଇଁ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ହଜାର ହଜାର ବିଜେଡି କର୍ମୀ, ମନ୍ତ୍ରୀ, ବିଧାୟକ, ସାଂସଦ, ବିଧାୟିକା, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ପ୍ରତ୍ୟେକ ବ୍ଲକରୁ ହଜାର ହଜାର ବିଜୁ ପ୍ରେମୀ ଆସି ଆରଡିସି ଅଫିସ୍ ଘେରାଉ କରିଥିଲେ। ଖଲିକୋଟ କଲେଜ ଷ୍ଟାଡିୟମରୁ ବାହାରିଥିଲେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ, ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ପୂର୍ବ ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର କ୍ଷେତ୍ରର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ବିଜେଡି ବରିଷ୍ଠ ଯୁବନେତା ଅମିୟ କୁମାର ପଣ୍ଡା, ଆସିକା ବିଧାୟିକା ମଞ୍ଜୁଳା, ଆସିକା ସାଂସଦ ପ୍ରାର୍ଥିନୀ ଡକ୍ଟର ରଞ୍ଜିତା ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୋଲସରା ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ, କର୍ପୋରେଟର ଚିତ୍ରସେନ ମହାପାତ୍ର, ଦୁର୍ଗାପ୍ରସାଦ ପଣ୍ଡା, ଆସିକା ବିଜେପି ନେତ୍ରୀ ଏମ୍ ରଶ୍ମିତା ସେନାପତି, ଦିଲୀପ କୁମାର ପାଣିଗ୍ରାହୀ, ମନୋଜ ତୋରା, ମମତା ବିଶୋଇଙ୍କ ବିଜେଡି ନେତା କର୍ମୀ ଯୋଗ ଦେଇଥିଲେ। ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।